ପାପ ଓ ପୁଣ୍ୟ। କେହି ଆମର ଅପକାର କରୁଥିଲେ ତଦ୍ୱାରା ପ୍ରକୃତରେ ଆମର ଉପକାର ହିଁ ହୋଇଥାଏ, କାରଣ ସେ ଅପକାର କରି ଆମର ପାପ କ୍ଷୟ କରିଥାଏ। ଅନ୍ୟର ନିନ୍ଦା କଲେ ପାପ ଲାଗିବା ତ ସ୍ୱାଭାବିକ। ଏପରି କି ନିନ୍ଦା ଶୁଣିଲେ ଓ କହିଲେ ମଧ୍ୟ ପାପ ଲାଗେ। ଆତ୍ମକଲ୍ୟାଣର ଇଚ୍ଛା ତୀବ୍ର ହୋଇଗଲେ ସାଧକର ପାପରାଶି ଭସ୍ମୀଭୂତ ହୋଇଯାଏ। ଭଗବାନଙ୍କଠାରୁ ବିମୁଖ ହୋଇ ସଂସାରର ସମ୍ମୁଖ ହେବା ଭଳି ଆଉ କୌଣସି ପାପ ନାହିଁ। ଏଣିକି ମୁଁ ଆଉ କେବେହେଲେ ପାପ କରିବି ନାହିଁ, ଏପରି ଦୃଢ଼ ନିଶ୍ଚୟ କରିବା ହିଁ ପାପର ପ୍ରକୃତ ପ୍ରାୟଶ୍ଚିତ୍ତ। ମନୁଷ୍ୟ ଜନ୍ମରେ କରାଯାଉଥିବା ପାପକୁ ନରକ ଓ 84 ଲକ୍ଷ ଯୋନିରେ ଭୋଗିଲେ ମଧ୍ୟ ତାହା ସମାପ୍ତ ହୁଏ ନାହିଁ, ଆହୁରି ବାକି ରହିଯାଏ ଏବଂ ତାହା ଜନ୍ମ ମରଣର କାରଣ ହୋଇଥାଏ। ମନୁଷ୍ୟ ଅନୁକୂଳତାରେ ସୁଖୀ, ପ୍ରତିକୂଳତାରେ ଦୁଃଖୀ ହୋଇ ପାପ ପୁଣ୍ୟରେ ବାନ୍ଧି ହୋଇଯାଏ। ନାଶବାକୁ ମହତ୍ତ୍ୱ ଦେବା ହିଁ ବନ୍ଧନ। ଏଇଥିରୁ ସବୁ ପାପ ଜନ୍ମ ହୋଇଥାଏ। ଯଦି ସୁଖେଚ୍ଛା ରହିଛି, ପାପ କରିବାକୁ ଚାହୁଁନଥିଲେ ମଧ୍ୟ ପାପ ନିଶ୍ଚୟ ହେବ। ସୁଖ ପାଇବାର ଇଚ୍ଛା ହିଁ ପାପ କରିବା ଶିଖାଏ। ଏଣୁ ପାପରୁ ମୁକ୍ତ ହେବାକୁ ଚାହୁଁଥିଲେ ସୁଖେଚ୍ଛା ତ୍ୟାଗ କର। ଅନ୍ୟକୁ ଦୁଃଖ ଦେବାର ଓ ନିଜ ସ୍ୱାର୍ଥ ହାସଲ କରିବାର ଉଦ୍ଦେଶ୍ୟ ଥିଲେ ପାପ ଲାଗେ ଓ ବନ୍ଧନ ହୁଏ। ଗୁପ୍ତ ରଖିବା ଦ୍ୱାରା ପାପ ଓ ପୁଣ୍ୟ ଉଭୟେ ବିଶେଷ ଫଳପ୍ରଦ ହୁଅନ୍ତି। ତେଣୁ ନିଜର ପାପ ପରିପ୍ରକାଶ କରିଦିଅ, କିନ୍ତୁ ଗୁଣକୁ ପ୍ରକାଶ କର ନାହିଁ। କୌଣସି ବ୍ୟକ୍ତିକୁ ଭଗବତ ଅଭିମୁଖୀ କରିଦେବା ଭଳି ପୁଣ୍ୟ ଓ ଦାନ ଆଉ କିଛି ନାହିଁ। ମୋତେ ସୁଖ ମିଳୁ, ଏହି ଭାବନା ହିଁ ପାପର ମୂଳ। ଆଗ ପାପ କରିଯିବା, ତାପରେ ପ୍ରାୟଶ୍ଚିତ୍ତ କରିଦେବା, ଏଭଳି ଭାବନାରେ ଜାଣିଶୁଣି କରାଯାଇଥିବା ପାପ ପ୍ରାୟଶ୍ଚିତ୍ତ ଦ୍ୱାରା ନଷ୍ଟ ହୁଏ ନାହିଁ। ନମସ୍କାର।